ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ଜିଲ୍ଲା ପରିଷଦ ସଭ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଜୋନ୍ରେ। ଜିଲ୍ଲା ପରିଷଦ ସଭ୍ୟଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଗତ ନିର୍ବାଚନରେ ସୁନୀଲ ବିଷୋୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଚନ୍ଦ୍ରଗିରିର ବିଭିନ୍ନ ଗାଁ ଗଣ୍ଡା ବୁଲିଥିଲେ। ସେହି ସମୟରେ ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନଥିବା ବ୍ୟକ୍ତିଙ୍କୁ ବି ଭେଟିଥିଲେ ଓ ନିର୍ବାଚନ ଜିତିଲେ ତାଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ସେହି ପ୍ରତିଶ୍ରୁତିକୁ ରକ୍ଷା କରି କିଛି ଗରିବ ରୋଗୀଙ୍କୁ ଏକ ଭ୍ୟାନ୍ ଜରିଆରେ ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲକୁ ପଠାଇଛନ୍ତି ଜିଲ୍ଲା ପରିଷଦ ସୁନୀଲ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ରୋଗୀମାନେ ମଧ୍ୟ ଜିଲ୍ଲା ପରିଷଦ ସୁନୀଲଙ୍କୁ ପ୍ରଶଂସା କରିଛନ୍ତି।
ହେଉଛି ସବୁବେଳେ 3 ବର୍ଷ ହେଉଛି ବେମାରଟା ମୋତେ, ଆଉ ଇଞ୍ଜିନ୍ ପାରୁନାହିଁ, ସାର ଔଷଧ ପାରୁନାହିଁ, କିଛି କିଛି ପାରୁନାହିଁ।
ବାବୁ ମୁଣ୍ଡରେ ପାଣି ଅଛି। ଆଉ ସୁନୀଲ ସାର୍ ଯେତେବେଳେ ଆସିକି ଦେଖିଲା ଇଲେକ୍ସନ୍ ହେବା ପୂର୍ବରୁ, ଆଉ ମୁଁ ଯଦି ଇଲେକ୍ସନରେ ଜିତିବି ବୋଲେ ମୋ ପିଲାକୁ ଆଉ ଇଏ ପାଇଁ ନେବି, ଭଲ କରିବା ପାଇଁ ନେବି ବୋଲି କହିଲା। ଆଉ ଆମେ ଏବେ ଆଇଛୁ, ଭୁବନେଶ୍ୱର ନେଇକି ଯିବା ପାଇଁ ଆମକୁ କହିଲା, ସେଇଠୁ ଆମେ ଆସିଛୁ।
ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲି। ମୋର ଇଲେକ୍ସନ୍ ସମୟରେ ମୁଁ କିଛି ଗାଁର ପେସେଣ୍ଟମାନଙ୍କୁ ଦେଖିଥିଲି, ତ ମୋତେ ସେଇଟା ବହୁତ କଷ୍ଟ ହେଇଥିଲା। ଏବଂ ମୁଁ ଜଣେ ସମାଜସେବୀରୁ ଆଜି ମୁଁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆଜି ଚନ୍ଦ୍ରଗିରି ଜୋନ୍ରେ ବିଜୁ ଜନତା ଦଳ ତରଫରୁ ବିଜୟ ଲାଭ କରିଛି। କିନ୍ତୁ ସେଇ ସମାଜର ସେବା କରିବାର ମନୋବୃତ୍ତି ଛୋଟବେଳୁ ଥିଲା ଓ ଆଜି ମଧ୍ୟ ସେଇ ଲୋକମାନଙ୍କୁ ଯେତେବେଳେ ମୁଁ ଇଲେକ୍ସନ୍ ସମୟରେ ଦେଖିଥିଲି ଏବଂ କଥା ଦେଇଥିଲି ଯେ ଆଗାମୀ ଦିନରେ ଆପଣମାନଙ୍କୁ ଚିକିତ୍ସାର ସୁବିଧା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ସହାୟକ ହେବି, ଏବଂ ଆଜି ସେଇ ଲୋକମାନଙ୍କୁ ମୁଁ ସେଇ ପେସେଣ୍ଟମାନଙ୍କୁ ଡାକିଛି ଏବଂ ଏଇଠୁ ମୋହନାରୁ ଆମେ ନିଜସ୍ୱ ଗାଡ଼ି କରି ଭୁବନେଶ୍ୱର ଆମେ ମେଡ଼ିକାଲ ପଠାଉଛୁ।
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.